ରଦ୍ଦ ହେଲା ୟୁଜିସି ନେଟ୍ ପରୀକ୍ଷା। ଏନେଇ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ଦେଶବ୍ୟାପୀ ଅନୁଷ୍ଠିତ ଏହି ପରୀକ୍ଷାର ସ୍ୱଚ୍ଛତାକୁ ନେଇ ସନ୍ଦେହ ପରେ ଏଭଳି ବଡ଼ ପଦକ୍ଷେପ ନେଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ୟୁଜିସି ନେଟ୍ ପରୀକ୍ଷାରେ ଘୋଟାଲା ହୋଇଥିବା ନେଇ Indian Cyber Crime Coordination Centre ପକ୍ଷରୁ ସୂଚନା ମିଳିଥିଲା ଏବଂ ପରେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ବୁଝାମଣା କରାଯାଇଥିବା କଥା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଏହାପରେ ଘଟଣାର ତଦନ୍ତ ପାଇଁ ସିବିଆଇକୁ ମାମଲା ହସ୍ତାନ୍ତର କରାଯାଇଛି। ଏହି ପରିପ୍ରେକ୍ଷୀରେ ଏବେ ୟୁଜିସି ନେଟ୍ ପରୀକ୍ଷା ପୁଣି ଥରେ କରାଯିବ ଏବଂ ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଆଉ ଥରେ ସୂଚନା ଦିଆଯିବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏକ୍ସରେ ସୂଚନା ଦେଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ପୁଣି ଉଦ୍ବେଗ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ବହୁ ବାଦ ବିବାଦ ପରେ ୟୁଜିସି ନେଟ୍ ପରୀକ୍ଷାକୁ ରଦ୍ଦ କରାଯାଇଛି, ଏ ବାବଦରେ ଆପଣଙ୍କ ମତ କଣ?
ସମସ୍ତଙ୍କୁ ନମସ୍କାର। ସୁପ୍ରିୟା ମ୍ୟାଡାମ, ଏଇଟା ବହୁତ ବଡ, ସେମାନେ ଘୋଷଣା କରିଛନ୍ତି, ପରୀକ୍ଷା ରଦ୍ଦ କରିଛନ୍ତି। ଏଇଟା ବହୁତ ଆଗରୁ କରିବାର ଥିଲା। କାହିଁକି ଏଇଟା ଏଇ ବର୍ଷ ନାହିଁ, 3 ବର୍ଷ ହେଲା ଏଇ ପ୍ରକାର ଦୁର୍ନୀତି ଚାଲିଛି ଏନଟିଏ ରେ। ଯୋଉ ଟେଷ୍ଟିଂ ଏଜେନ୍ସି ହଉଛି, ମୁଁ ଗୋଟେ ଟେଲିଫୋନ କଲ୍ ପାଇଥିଲି, ଯୋଉଥିରେ ମତେ ଅଫର ସେମାନେ କରିଥିଲେ 80 ଲକ୍ଷ ଟଙ୍କା ଆମେ ଦବୁ, ଆପଣ ଯଦି କିଏ ପିଲା ଅଛନ୍ତି ତାକୁ ଆପଣ କେବଳ ଆମ ପାଖରେ ଓରିଜିନାଲ ସାର୍ଟିଫିକେଟ ଜମା କରିଦେବେ, ଯେତେବେଳେ ରେଜଲ୍ଟ ବାହାରିବ ସେତେବେଳେ ଆପଣ ପଇସା ଦେବେ। ଏଣୁ ସେମାନେ କଣ କରୁଛନ୍ତି, କୌଣସି ନା କୌଣସି ଉପାୟରେ ଏଇଟା କ୍ୱେଶ୍ଚିନ୍ ପାଆନ୍ତୁ ବା ଯୋଉମାନେ ଅପରେଟ କରୁଛନ୍ତି ସିଷ୍ଟମକୁ ତାକୁ ହାତକୁ ନେଇଯାଇଛନ୍ତି ଏମାନେ। ବାକି ଆମର ଦେଖିବେ ଓଡିଶାରେ ବି ଗୋଟେ ଦିଟା କୋଚିଂ, ମାନେ ଗୋଟେ ଦିଟା କୋଚିଂ ସେଣ୍ଟର ଅଛି ଯୋଉଥିରେ ପିଲାମାନେ 720 ପାଇଛନ୍ତି। ମାନେ ପ୍ରଥମ ପୋଜିସନରେ 67ଟା ପିଲା ରହିବା କେବେ ସେଇଟା ପସିବଲ ନୁହଁ। ଯୋଉଦିନ ରେଜଲ୍ଟ ବାହାରିଲା ସେଇଦିନ ହିଁ ସିବିଆଇ କୁ ଦେବା କଥା ଥିଲା, ଗଭର୍ଣ୍ଣମେଣ୍ଟଙ୍କର ଏଇଟା ଦେବାକୁ ଉଚିତ ଥିଲା। କାହିଁକି
ନିଶ୍ଚିତ ଭାବରେ ପ୍ରଥମେ ନିଟ୍, ତାପରେ ନେଟ୍, ଏଭଳି ପରୀକ୍ଷା ରଦ୍ଦ ହେବା ଇଏ ନିଶ୍ଚିତ ଭାବରେ ଇଏ ବେଶ ଉଦ୍ବେଗଜନକ। ଏବଂ ଶ୍ରୀଯୁକ୍ତ ପଣ୍ଡା, ଯଦି ଦେଖିବା ତାହେଲେ ଇଏ ବଡ଼ ବଡ଼ ପରୀକ୍ଷାରେ କାହିଁକି ସ୍ୱଚ୍ଛତା ରହୁନାହିଁ, କାହିଁକି ବାଦ ବିବାଦ ବର୍ଷ ବର୍ଷ ଧରି ଲାଗି ରହୁଛି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ମ୍ୟାଡାମ, ଦେଖନ୍ତୁ ଜିନିଷଟା କଣ ହଉଛି, ଲୋଭ, ଆଉ ଲୋଭରୁ ପାପ, ପାପରୁ ମୃତ୍ୟୁ, ଏଇ ଜିନିଷଟା ହେଇଛି। ଏଇ ଜିନିଷ ଯୋଉମାନେ ଟେଷ୍ଟିଂ ଏଜେନ୍ସିରେ ରହୁଛନ୍ତି ସେମାନଙ୍କର ଉତ୍ତରଦାୟିତ୍ୱ ନ ରହିବ, ସେମାନଙ୍କର ସ୍ୱଚ୍ଛତା ନ ରହିବ, ତାହେଲେ ଏଇଭଳି ଅବ୍ୟବସ୍ଥା ନିଶ୍ଚିତ ଭାବରେ ହବ। ଇଭେନ ସେମାନେ ମତେ ଯୋଉ ଫୋନ କଲ୍ ଆସିଥିଲା ସେଥିରେ ଆସିଥିଲା, ଆପଣ ଯଦି ଚାହୁଁଛନ୍ତି ଆଇଆଇଟି ରେ ବି ଆମେ କରିପାରିବୁ ଆଉ ଏଥିରେ କରୁଛୁ, ଆପଣ ଫିକ୍ସ କରିପାରିବେ। କାହିଁକି ଦେଖନ୍ତୁ, ଗୋଟିଏ ମେଡିକାଲ କଲେଜରେ, ପ୍ରାଇଭେଟ ମେଡିକାଲ କଲେଜରେ ଗୋଟେ ସିଟ୍ ପାଇଁ କୋଟିଏ 50 ଲକ୍ଷ, କୋଟିଏ 40 ଲକ୍ଷ ପିଲାଙ୍କୁ ଖର୍ଚ୍ଚ କରିବାକୁ ପଡୁଛି। ଏଣୁ ବାପା ମା ଚାହୁଁଛନ୍ତି କୌଣସି ନା ପତେ ଡକ୍ଟର କରିବେ, ଯୋଉମାନଙ୍କର ପାଠପଢା ନାହିଁ ସେମାନଙ୍କୁ, ଯୋଉମାନଙ୍କର କିନ୍ତୁ ପଇସା ଅଛି ସେମାନେ ତାଙ୍କ ପିଲାଙ୍କୁ କରିଦେଇ ପାରିବେ। ଏଇଟା ଥରେ ହେଇଥିଲା ଓଡିଶାରେ, ଏମିତି ହେଇଥିଲା।
କିନ୍ତୁ ଏ ପ୍ରଶ୍ନପତ୍ର ଲିକ୍କୁ କାହିଁକି ଅଟକାଯାଇ ପାରୁନି? ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ କାହିଁକି ପ୍ରଶ୍ନପତ୍ର ଲିକ୍ର ଖବର ଆସୁଛି?
ମ୍ୟାଡାମ ଦେଖନ୍ତୁ, ଓଡିଶା ସରକାରରେ ଆମର କଣ ହେଇଛି, ଆମର ସର୍ଭିସ ସିଲେକ୍ସନ ବୋର୍ଡ ଆ ଉପରେ ତ ଆମେ ଡିସ୍କସନ କରିଛେ। ଏଇ ଯେ ପରୀକ୍ଷା 20,000 ଶିକ୍ଷକକୁ ଶିକ୍ଷା ଦେବା ପାଇଁ ଯୋଉ ବିଜେଡି ସରକାର ଘୋଷଣା କରିଥିଲା, ସେତେବେଳେ କଣ ହେଇଛି? ସେତେବେଳେ କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍, ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଉଛି ସେମାନଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନ ଆସୁଛି। ଏଇଭଳି ଅଧିକାରୀକୁ ସେଠି ରଖନ୍ତୁ ଯୋଉମାନେ କି ସେଇଠି ରହି ଏଇଭଳି ଅବ୍ୟବସ୍ଥା କରିପାରିବେନି। ଯଦି କୌଣସି ନା କୌଣସି ସମୟରେ ପ୍ରଭାବର ଆସି ଯଦି ଗୋଟେ ଯୋଉ ଲୋକ, ଯୋଉ ବ୍ୟକ୍ତିମାନଙ୍କୁ ସେଠି ରଖାଯାଉଛି ସେମାନଙ୍କୁ ଯଦି ସ୍ୱଚ୍ଛତା ନ ରଖାଯିବ ତାହେଲେ ନିଶ୍ଚୟ ଏଇଭଳି ଚାଲିବ ଆଉ ପିଲାଙ୍କର ଜୀବନ ସହିତ ଖେଳିବା। ଏଇ ବର୍ଷ ତ ଧରା ପଡିଲା ଏଇଟା ବହୁତ ଡେରି କଲେ ସରକାର, କେନ୍ଦ୍ର ସରକାର ବହୁତ ଡେରି କଲେ। ଯୋଉଦିନ 67 ପିଲା 1 ନମ୍ବର ନୋଟିସ ବାହାରିଲା ରେଜଲ୍ଟ, ସେଇଦିନ ହିଁ କ୍ୟାନସଲ କରିବା କଥା। ତାପରେ ଦେଖନ୍ତୁ
କେମିତି ସ୍ୱଚ୍ଛତା ଏ ଦିଗରେ ଆସିବ, ତଦନ୍ତ ନିରପେକ୍ଷ ହବ, ଏ ବାବଦରେ କଣ ପଦକ୍ଷେପ ନିଆଯିବା ଆବଶ୍ୟକତା ରହିଛି ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆପଣଙ୍କ ମତରେ?
ମୋ ମତରେ ମ୍ୟାଡାମ, ଏଥିରେ କଣ କରିବାକୁ ଗଲା, ଗୋଟିଏ ହେଲା ଯୋଉ ପ୍ରକାର ପରୀକ୍ଷା କରାଯାଉଛି ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ ବ୍ୟକ୍ତି ବିଶେଷ ସେମାନଙ୍କୁ ନିଆଯାଉଛି, ସିଲେକ୍ସନ କରାଯାଉଛି ତାକୁ କରିବା ପାଇଁ, ଏଇଭଳି ବ୍ୟକ୍ତି ବିଶେଷକୁ କରନ୍ତୁ ଯିଏକି ସ୍ୱଚ୍ଛତା ଥିବ ଆଉ ଉତ୍ତରଦାୟିତ୍ୱ ଥିବ। ଏଇ ଦିଟା ପର୍ଯ୍ୟନ୍ତ ଯେତେବେଳେ ନ ହେଇଛି ସେତେ ସମୟ ପର୍ଯ୍ୟନ୍ତ କୌଣସି ସଂସ୍ଥା, ଏଇଭଳି ସଂସ୍ଥା ନାହିଁ ଯେ କୌଣସି ସଂସ୍ଥା ଚାଲିପାରିବନି। ଏବେ ଦେଖନ୍ତୁ ବିଏମସି ରେ ଖୋଲି ଚାଲିଛନ୍ତି,
ଆହୁରି ବି ବ୍ୟାପକ ସଂସ୍କାର ଆସିବାର ଆବଶ୍ୟକତା ରହିଛି ଯାହା ଆପଣ କହୁଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ।
ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ସତ୍ୟକାମ ମିଶ୍ର, ଶିକ୍ଷାବିତ୍, ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି। ସୁତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତ ମିଶ୍ର, ଏ ବିବାଦ ପରେ ବର୍ତ୍ତମାନ ୟୁଜିସି ନେଟ୍ ପରୀକ୍ଷାକୁ ରଦ୍ଦ କରିଦିଆଯାଇଛି ଏବଂ ୟାକୁ ଆପଣ କେମିତି ଦେଖନ୍ତି? କାହିଁକି ନିଟ୍ ନେଟ୍ ଏସବୁ ପରୀକ୍ଷାରେ ସ୍ୱଚ୍ଛତା ଆସିପାରୁନାହିଁ? ପ୍ରଶ୍ନପତ୍ର ଲିକ୍ର ଇଏ ଖବର ଆସୁଛି ଏବଂ ଅନେକ ରାଜ୍ୟରୁ ଏ ଖବରର ଆମେ ଦେଖୁଛୁ, କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ୟାକୁ ଅଟକାଇ ଯାଇ ପାରୁନି ଏବଂ ଏତେ ବଡ଼ ବଡ଼ ପରୀକ୍ଷାରେ ଦେଶର କେମିତି ଏତେ ଘୋଟାଲା ହେଉଛି?
ପ୍ରଥମ କଥା ହେଲା, ଯୋଉମାନେ ପରୀକ୍ଷା ଦାୟିତ୍ୱରେ ଅଛନ୍ତି, ଯୋଉମାନେ ଏଇ ସଂସ୍ଥାକୁ ପରିଚାଳନା କରୁଛନ୍ତି, ସେମାନେ କେତେ ସ୍ୱଚ୍ଛ ଏଇଟାକୁ ଆଗ ଦେଖିବାକୁ ପଡିବ ଏବଂ କୋଉ ଭିତ୍ତିରେ ସେମାନଙ୍କୁ ସିଲେକ୍ଟ କରାହେଇଥିଲା, ସେମାନେ କେମିତି ଏନ୍ଆଇଟିରେ ଆସିଲେ କି ୟୁଜିସିରେ ଆସିଲେ। ଯୋଉମାନେ ୟୁଜିସିରେ ଅଛନ୍ତି, ଯୋଉମାନେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିରେ ଅଛନ୍ତି, ସେମାନଙ୍କର ପ୍ରୋସେସ ଅଫ ରିକ୍ରୁଟମେଣ୍ଟ କେମିତି ହେଇଛି, ତାଙ୍କୁ କିଏ ଆଣିଛି ଏଠିକି, ତାଙ୍କ ମେରିଟ ଅନୁସାରେ ଆସିଛନ୍ତି ନା ପଲିଟିକାଲ ପାଟ୍ରୋନେଜ ପାଇକିରି ଆସିଛନ୍ତି? ଯଦି ପଲିଟିକାଲ ପାଟ୍ରୋନେଜ ପାଇଁ ଆସିଥିବେ, ତାହେଲେ ନିଶ୍ଚିତ ଭାବେ ପରୀକ୍ଷାରେ ଏଇଭଳିଆ ଗଣ୍ଡଗୋଳ ହବ, କାରଣ ସେମାନଙ୍କର ନିଜର ସ୍ୱଚ୍ଛତା ନଥିବ। ଦ୍ୱିତୀୟ କଥା ହେଲା, ଯୋଉ ପରୀକ୍ଷାକୁ ଏଡେ ବଡ ପରୀକ୍ଷା ହଉଛି, ଏତେ ଏତେ ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି, ସେଥିପାଇଁ ଯୋଉ ଟେକ୍ନୋଲୋଜି ଦରକାର ସେ ଟେକ୍ନୋଲୋଜି ଆମେ ଉପଯୋଗ କରୁନୁ। ଆମେ ଗୋଟେ ସେମ୍ କୋଶ୍ଚିନ୍, ଗୋଟିଏ କୋଶ୍ଚିନ୍ କରୁଛୁ ସମସ୍ତଙ୍କ ପାଇଁ। ବର୍ତ୍ତମାନ ଯୋଉଠି
କିନ୍ତୁ କଣ ଟେକ୍ନୋଲୋଜି ରହିବା କଥା, ସେ ଟେକ୍ନୋଲୋଜି ଆମ ଦେଶରେ ରହିଛି ନା ନାହିଁ, ଯାହାକୁ ବ୍ୟବହାର କରାଯାଉନି ବୋଲି ଆପଣ କହିଲେ?
ନାହିଁ, ହଉନି। ଆପଣ ଦେଖନ୍ତୁ, ନିଟ୍ରେ କେତେ ପିଲା, ପ୍ରାୟ 25 ଲକ୍ଷ ଖଣ୍ଡେ ପିଲା ପରୀକ୍ଷା ଦଉଛନ୍ତି। ଯୋଉ ଆଲଗୋରିଦମ ସିଷ୍ଟମ ଅଛି, ଯୋଉଥିରେ ଆପଣଙ୍କର ଗୁଡେ ଧରନ୍ତୁ 100ଟା କୋଶ୍ଚିନ୍, 100ଟା କୋଶ୍ଚିନ୍ ଜାଗାରେ 5000 କୋଶ୍ଚିନ୍ ହେଇଥିବ, ଷ୍ଟାଣ୍ଡାର୍ଡାଇଜ କୋଶ୍ଚିନ୍ 5000 ଥିବ। ସେ ପିଲା ଅନଲାଇନରେ ପରୀକ୍ଷା ଦେବେ, ପ୍ରତ୍ୟେକ ପିଲାର 100ଟା 100ଟା ଅଲଗା ଅଲଗା କୋଶ୍ଚିନ୍ ବାହାରିବ। ଏମିତି କୋଶ୍ଚିନ୍ ଆଗରୁ ପ୍ରିଣ୍ଟ ହେଇକିରି ଡିଷ୍ଟ୍ରିବ୍ୟୁଟ ହବନି। ପ୍ରତ୍ୟେକ ପିଲା ତାର ଯେତେବେଳେ ସେ ଲଗଇନ କରିବ, ତା ପାଇଁ 100ଟା କୋଶ୍ଚିନ୍ ବାହାରିବ। ତା ପାଖରେ ଯୋଉ ପିଲା ଥିବ କି ସେଇ ଟାଉନରେ ଯୋଉ ପିଲା ଥିବେ, ତାଙ୍କର ବି ସେ କୋଶ୍ଚିନ୍ ବାହାରିବନି। ଧରନ୍ତୁ ବାଙ୍ଗାଲୋର ପିଲାର ଯୋଉ କୋଶ୍ଚିନ୍ ବାହାରିଲା, ସେ କୋଶ୍ଚିନ୍ ଆଉ ଦିଲ୍ଲୀ ପିଲାର ବାହାରିପାରେ, କିନ୍ତୁ ବାଙ୍ଗାଲୋରର ଏକା କୋଶ୍ଚିନ୍ ବାହାରିବନି। ଏଇଭଳିଆ ସିଷ୍ଟମରେ ପରୀକ୍ଷା ହେବା କଥା। ହେଲେ କୋଶ୍ଚିନ୍ ଲିକ୍ ହବାର ପ୍ରଶ୍ନ ନାହିଁ। କାହିଁକି ସେମାନେ ଏଇଟା ଆଡପ୍ଟ କରୁନାହାନ୍ତି, ମୁଁ ବୁଝିପାରୁନି।
ତ ସେ ସିଷ୍ଟମ ଆପଣାଇବାରେ କଣ ଅସୁବିଧା ହଉଛି ଆପଣ ଭାବୁଛନ୍ତି? ଏ ଉଦ୍ଦେଶ୍ୟମୂଳକ ଭାବରେ କରାଯାଉନି କି?
ନାଇଁ, କଥା ହଉଛି ଯୋଉମାନେ ଦାୟିତ୍ୱରେ ଅଛନ୍ତି, ମୂଳରୁ ଆରମ୍ଭ କରନ୍ତୁ, ମାନେ ସେଇ ଯୋଉ ସଂସ୍ଥାର ଯୋଉମାନେ ଅଛନ୍ତି, ପରୀକ୍ଷା ପରିଚାଳନା ପ୍ରକୃତରେ ଯୋଉ ସେଣ୍ଟରରେ ପରୀକ୍ଷା କେନ୍ଦ୍ର ଯୋଉମାନେ କୁହନ୍ତି, ଏମାନେ ଯଦି ସାଧୁ ନହେଲେ, ଏମାନଙ୍କର ଗୋଟେ ଦେଶ ପ୍ରତି ଗୋଟେ ଆନୁଗତ୍ୟ ନ ରହିଲା, ଏତେ ବଡ ପରୀକ୍ଷା, ଏଇ ଯୋଉ ପିଲାମାନେ ହେବେ ଏମାନେ ଦେଶର ଭବିଷ୍ୟତ, ଏମାନଙ୍କ ପାଇଁ ପରୀକ୍ଷାଟା ସ୍ୱଚ୍ଛ ଭାବରେ କରିବା, ଏଇ ପ୍ରକାର ଜାତୀୟ ମନୋଭାବ ଯଦି ତାଙ୍କର ନାହିଁ, ତାହେଲେ ଏଇ ପ୍ରକାର କେଳେଙ୍କାରୀ ହବ। ତେଣୁ ପ୍ରକୃତରେ ବର୍ତ୍ତମାନ ଦେଖିବା କଥା କୋଉ ଲୋକ କୋଉ ପୋଜିସନରେ ଅଛି, ତାର ଚରିତ୍ର କଣ, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖିବା କଥା।
ଏବଂ ଘୋଟାଲାରେ ବା ଅନିୟମିତତାରେ କିଏ କିଏ ସାମିଲ ରହିଛନ୍ତି ସେ ବାବଦରେ ମଧ୍ୟ ନିରପେକ୍ଷ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ସବୁକିଛି ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଏବଂ ଦେଶର ଏତେ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ, ପ୍ରବେଶିକା ପରୀକ୍ଷାରେ ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍ୱଚ୍ଛତା ଆସିବାର ଆବଶ୍ୟକତା ରହିଛି, ଯାହା ଆପଣ କହୁଛନ୍ତି। ଯେଉଁ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯିବା କଥା ଏସବୁ ପରୀକ୍ଷା ପାଇଁ, ସେସବୁ ଟେକ୍ନୋଲୋଜିର କାହିଁକି ବ୍ୟବହାର କରାଯାଉ ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଆମ ସହିତ ରହିଥିଲେ, ଶିକ୍ଷାବିତ୍, ଅଧିକ ଆଲୋଚନା କରୁଥିଲେ।